ଆଜି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ନେଇ ସୂଚନା ମିଳିଛି। ସ୍ୱତନ୍ତ୍ର ବିମାନରେ ଆସି ତୁଷୁରା ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତୁଷୁରା ଏୟାରଷ୍ଟ୍ରିପ୍କୁ 2B କାଟାଗୋରୀକୁ ଉନ୍ନତିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରୁ ବେଲପଡ଼ା ବ୍ଲକ କ୍ରିକେଟ ପଡ଼ିଆରେ ଅପରଲାନ୍ଥ ଇରିଗେସନ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଲପଡ଼ାରୁ ହେଲିକପ୍ଟରରେ ଆସି ପାଟନାଗଡ଼ ରମାଇ ହାଇସ୍କୁଲରେ ପହଞ୍ଚିବେ। ପାଟନାଗଡ଼ ଏସ୍ଡିଏଚ୍ ହସ୍ପିଟାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପାଟନାଗଡ଼ ବାଇପାସ୍ 8 କିଲୋମିଟର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ ରଜ ଖମାରରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପୁଣି ହେଲିକପ୍ଟରରେ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ। ସେଠାରୁ ସର୍କିଟ ହାଉସ୍ ଯିବେ ମୁଖ୍ୟମନ୍ତ୍ରୀ। ନୂତନ ସର୍କିଟ କୋଠାକୁ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ବଲାଙ୍ଗୀର ଦିନ ଉତ୍ସବରେ ଯୋଗଦେବେ। ଶେଷରେ ରେନବୋ ପ୍ୟାଲେସରେ ପ୍ରାଦେଶିକ ମାରୁଆଡ଼ି ସମାଜର ଦୀପାବଳି ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। Bureau report, Metro TV Odisha.